ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ବରଗଡ଼ର ସଦସ୍ୟମାନଙ୍କ ଦ୍ୱାରା ଆଜି ପିପଳମୁଣ୍ଡା ସ୍ୱର୍ଗଦ୍ୱାରରେ ଏକ ଅଚିହ୍ନା ବୃଦ୍ଧା ମହିଳାଙ୍କ ଶବ ସତ୍କାର କରାଯାଇଛି। ସୂଚନା ମୁତାବକ, ମୃତ ବୃଦ୍ଧାଙ୍କ ବୟସ ପାଖାପାଖି 60 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ସେ ଗତ ମଙ୍ଗଳବାର ଦିନ ସକାଳ 10 ଘଣ୍ଟା ସମୟରେ ଲାଦେରପାଳି ଛକରେ ରାସ୍ତା ପାର ହେଉଥିବା ବେଳେ ଏକ ଅଚିହ୍ନା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳକୁ ଅତାବିରା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ମୃତ ବୃଦ୍ଧାଙ୍କ ପଞ୍ଚନାମା କରିଥିଲା। ହେଲେ ବୃଦ୍ଧାଙ୍କ କୌଣସି ପରିଚୟ ମିଳିପାରିନଥିଲା। ଆଜି ଶୁକ୍ରବାର ଦିନ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ମୃତ ବୃଦ୍ଧାଙ୍କ କୌଣସି ପରିଚୟ ବା ସମ୍ପର୍କୀୟ ଲୋକଙ୍କ ଖବର ମିଳିପାରିନଥିଲା। ଏଣୁ ଅତାବିରା ପୋଲିସର ଲିଖିତ ଅନୁରୋଧ କ୍ରମେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ପିପଳମୁଣ୍ଡା ସ୍ୱର୍ଗଦ୍ୱାରରେ ସସମ୍ମାନେ ବୃଦ୍ଧାଙ୍କ ଶବ ସତ୍କାର କରାଯାଇଥିଲା। ଏଥିରେ ସଂକଳ୍ପ ପରିବାର ସକ୍ରିୟ ସଦସ୍ୟ ଶେଷଦେବ ପ୍ରଧାନ, ଦେବାଶିଷ ଡାଙ୍ଗ, ଭରତ ପଣ୍ଡା, ପିଙ୍କୁ ପଣ୍ଡା, ବିକାଶ ଅଗ୍ରୱାଲ ପ୍ରମୁଖ ଶବ ସତ୍କାରରେ ସହଯୋଗ କରିଥିବା ବେଳେ ଅତାବିରା ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ ପ୍ରଭାତ କୁମାର ସାହୁ ଉପସ୍ଥିତ ରହିଥିଲେ। ସଂକଳ୍ପ ପରିବାର ନିରନ୍ତର ଭାବରେ ସମାଜର ହିତ ଦୃଷ୍ଟିରୁ କରିଆସୁଥିବା ମହତ୍ କାର୍ଯ୍ୟ ସକାଶେ ବୁଦ୍ଧିଜୀବୀ ମହଲରେ ଲୋକେ ପ୍ରଶଂସା କରିଛନ୍ତି।
ନମସ୍କାର, ଦେବାଶିଷ ଡାଙ୍ଗ, ସଂକଳ୍ପ ପରିବାରର। ଆଜ୍ଞା, ଲାଦେରପାଲି ଛକରେ କିଛି ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଥିରେ ଗୋଟେ 60 ବର୍ଷର ବୃଦ୍ଧ ମହିଳାର ମୃତ୍ୟୁ, ଏଇଟା ମୃତ୍ୟୁବରଣ କରିଥିଲେ, ଯାହାକି ବରଗଡ଼ ଡିଏଚ୍ଏଚ୍ରେ ଅଣା ହେଇଥିଲା। ସେନୁ ମୃତ୍ୟୁ ହେଇସାରିଲା ପରେ ଆମର ଅତାବିରା ପୋଲିସ 72 ଘଣ୍ଟା ଅଟକିଲେ, ତାଙ୍କର ପରିଚୟ ଅନୁସନ୍ଧାନ କଲେ, କିନ୍ତୁ କୌଣସି ପରିଚୟ ନାଇଁ ପାଇଲେ। ଯେନ୍ଥିଲାଗି ଅତାବିରାର ଆଇଆଇସି ସଂକଳ୍ପ ପରିବାରକୁ ଅନୁରୋଧ କରିଥିଲେ କି ତାଙ୍କର ଶବ ସତ୍କାର କରବାର୍ ଲାଗି। ପରବର୍ତ୍ତୀ ସମୟରେ ଆମେ ସଂକଳ୍ପ ପରିବାର ତାଙ୍କର ଶବକେ ଆଣିକି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବକୁ ସମ୍ମାନ ଦେଇକରି ଆମେ ଶବ ସତ୍କାର କଲୁ ଆଉ ତାଙ୍କର ଆତ୍ମା ହଉ, ଏଇଟା ଆମର।
ମୋ ନାଁ ପ୍ରଭାତ କୁମାର ସାହୁ, ଅତାବିରା ଥାନାରେ ସବ୍ ଇନ୍ସପେକ୍ଟର ଅଛି। ଆଉ ଲାଦେର ଛକ ପାଖରେ ବୁଢ଼ୀ ଅଜାଣତ ଗୋଟେ ଗାଡ଼ିଟା ଗୋଟେ ଆକ୍ସିଡେଣ୍ଟ କରିକରି ସେ ପଳେଇଛି। ଆଉ ସେ ବୁଢ଼ୀର କୌଣସି ପରିଚୟ ଜଣାପଡ଼ୁନି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।